ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଏ ଚ୍ୟାନେଲ୍ଟା ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସ୍ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ଟେ ଥିଲା, ଯେନ୍ଟାକି ମୁଇଁ ଏବେ ଚେଞ୍ଜ କରିସାରିଛେ। ଏଇ ଚ୍ୟାନେଲ୍ରେ ଏବେ ଟେକ୍ନୋଲୋଜି ଟାଇପ୍ର ଭିଡ଼ିଓ ଆସବା, ଯେନ୍ଟାକି ମୋବାଇଲ ଉପରେ ରହିଲା, ସୋସିଆଲ୍ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଭିଡ଼ିଓ ଆସବା, editing, photo editing, video editing ଉପରେ ଭିଡ଼ିଓ ସବୁ। ଏଇଟା ମୋର ଚ୍ୟାନେଲ୍ର ଫାଷ୍ଟ ଫେସ୍ ଭିଡ଼ିଓ ଥିଲା ଫ୍ରେଣ୍ଡସ୍। ତ I Hope କି ସମସ୍ତେ ମୋତେ ସପୋର୍ଟ କରବ। ସପୋର୍ଟ କରବା ଲାଗି ବେଶୀ କିଛି ନାହିଁ, ଆପଣମାନଙ୍କ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ପଡ଼ବା ଆଉ ବେଲ୍ ଆଇକନ୍କେ ଦବାଇ ଦେଇଥିବେ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ପାଇପାରିବେ। ଆଉ ଆପଣମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ଭଲ କଥା। ଆଉ ଯେନ୍ ଭିଡ଼ିଓଟା ଦେଖୁଛନ୍ ସେ ଭିଡ଼ିଓ ଲାଇକ୍ଟେ କରିଦେବେ। ଆଉ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣାବେ ଭିଡ଼ିଓ କେମିତି ଲାଗଲା। ଯଦି ଭିଡ଼ିଓରେ କିଛି ଡାଉଟ୍ ଅଛି କି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ମୋତେ ଭିଡ଼ିଓରେ ଜଣାଇବେ, ମୁଇଁ ଆପଣମାନଙ୍କୁ ସିଓର 100% ରିପ୍ଲାଇଟା ଦେଇଦେବି। ଏଇଟା ମୋର ଫାଷ୍ଟ ଫେସ୍ ଭିଡ଼ିଓ ଥିଲା ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ଟିକେ ଆପଣଙ୍କର ଟାଇମ୍ ନେଲି, ତାର ଲାଗି ସରି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଆମର ଟପିକ୍ ଉପରେ ଯିମା କି ଆପଣ ମୋବାଇଲର ଯେନ୍ ଫଟୋ ଡିଲିଟ୍ ହେଇଯାଇଛି, ଯେତେ ପୁରୁଣା ଫଟୋ ବି ହଉ ଡିଲିଟ୍ ହେଇଯାଇଛି, ସେ ଫଟୋ ଆପଣମାନେ ଫିର୍ ସେ କେମିତି କରି ରିକଭରି କରିପାରିବେ, ତାହେଲେ ମୁଇଁ ଯେନ୍ ଯେନ୍ ଟିପ୍ସଟା କହିବି ସେ ଟିପ୍ସକେ ଆପଣମାନେ ଫଲୋ କରୁନ୍। ଏବେ ଆମର ମୋବାଇଲ ସ୍କ୍ରିନ୍କେ ଯିମା। ଆପଣମାନେ ଭିଡ଼ିଓକେ ଟୋଟାଲ୍ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡସ୍, ନାଇଁ ତ ବୁଝି ନାଇଁ ପାରନ୍। ମୋବାଇଲ ସ୍କ୍ରିନ୍କେ ଯିମା।
ତ ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ ସ୍କ୍ରିନ୍କେ ଆସିଯାଇଛୁ। ଆପଣମାନଙ୍କୁ ସିମ୍ପଲି ପ୍ଲେ ଷ୍ଟୋର୍କେ ଯିବାକୁ ପଡ଼ବା। ପ୍ଲେ ଷ୍ଟୋର୍ ଗଲା ପରେ ଫ୍ରେଣ୍ଡସ୍, ଗୋଟେ ଆପ୍ସଟେ ଡାଉନଲୋଡ଼ କରିବାକୁ ପଡ଼ବା, ଯାହାର ନାଁ ହେଉଛି ଡିସ୍କ ଡିଗର ଆପ୍। ସର୍ଚ୍ଚ କରିଦେଉଛେ। ପ୍ଲେ ଷ୍ଟୋରରେ ବହୁତଟେ ଆପ୍ଲିକେସନ୍ ମିଳିଯିବ ଆପଣମାନଙ୍କୁ ଫଟୋ ରିକଭରି କରବା ଲାଗି। ହେଲେ ଇ ଆପ୍ଲିକେସନ୍ଟା ମୋତେ ପର୍ସନାଲି ବହୁତ ଭଲ ଲାଗଲା। ଦେଖିପାରୁଥିବେ, 4.0 ରେଟିଂ ଅଛି ଆଉ 100 ମିଲିୟନର ବି ଅଧିକ ଲୋକ ଡାଉନଲୋଡ଼ କରି ସାରିଲେନ। ଛୋଟିଆ ସାଇଜ୍ର ଆପ୍ଲିକେସନ୍ଟେ, 1.6 MBର। ତ ଆପଣମାନଙ୍କୁ ମୋବାଇଲରେ ଇନଷ୍ଟଲ୍ କରିଦେବେ ଏଇ ଆପ୍ଲିକେସନ୍କେ। ଆପ୍ଲିକେସନ୍ଟା ଇନଷ୍ଟଲ୍ ହେଇଯାଇଛେ। ଏବେ ଆପ୍ଲିକେସନ୍କୁ ଓପନ୍ କର୍ମା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତଟି ଅପସନ୍ ଅଛି। ଆପଣମାନଙ୍କୁ simply start basic photo scan ଉପରେ ଯେନ୍ ଅପସନ୍ ଅଛି, ସେ ଅପସନ୍ରେ କ୍ଲିକ୍ କରିବେ। ପରମିସନ୍ ମାଗୁଛି ଫ୍ରେଣ୍ଡସ୍, ଏଟାକେ ଆଲାଉ କରିଦେବେ। ଦେଖୁଥିବେ ଫ୍ରେଣ୍ଡସ୍, ତଲେ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଯେତେ ବି ପୁରୁଣା ଫଟୋ ଆପଣ ମୋବାଇଲରେ ଡିଲିଟ୍ ହେଇଯାଇଛି, ସବୁ ଫଟୋ ସ୍କାନ୍ ହେବା। ଟିକେ ଟାଇମ୍ ନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରୋସେସିଂଟା କମ୍ପ୍ଲିଟ୍ ହେଇଯାଇଛେ, ସବୁ ଫଟୋ ସ୍କାନ୍ ହେଇଯାଇଛେ।
ଏବେ ଆପଣମାନଙ୍କୁ ଯେନ୍ ଯେନ୍ ଫଟୋ ଦରକାର, ସେ ଫଟୋକୁ ଆପଣମାନେ ସିମ୍ପଲି ସିଲେକ୍ଟ କରି ପକାଇବେ। ତ ମୁଇଁ ସିଲେକ୍ଟ କରିଦେଉଛେ। ଆପଣମାନେ ଯେତେଟା ବି ଫଟୋ ସିଲେକ୍ଟ କରିପାରିବେ। ସିଲେକ୍ଟ କରି ସାରିଲା ପରେ ତଲେ ଦେଖିପାରୁଥିବେ ଗୋଟେ ରିକଭରିର ଗୋଟେ ଅପସନ୍ ଅଛି। ରିକଭରିର ଅପସନ୍ରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ସେଭ୍ ଦ ଫାଇଲ୍ ବୋଲି ଗୋଟେ ଅପସନ୍ଟା ଥିବା ମିଡ଼ିଲ୍ରେ, ସେନେ ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ସିଧା ସେ ନେଇଯିବେ ଆପଣମାନଙ୍କୁ ଫାଇଲ୍କୁ। ଆପଣମାନେ ଫୋନ୍ ଷ୍ଟୋରେଜ୍ରେ ବି ଆପଣମାନେ ସେଭ୍ କରିପାରିବେ ଆଉ ଆପଣଙ୍କ SD କାର୍ଡ଼ରେ ବି ଆପଣମାନେ ସେଭ୍ କରିପାରିବେ। ତ ମୁଇଁ ଫୋନ୍ ଷ୍ଟୋରେଜ୍ରେ ସେଭ୍ କରିଦେଉଛେ। ଆପଣମାନଙ୍କୁ କେନ୍ସି ବି ଗୋଟେ ଫୋଲ୍ଡରକୁ ବାଛିବାକୁ ପଡ଼ବା। ତ ମୁଇଁ ଫୋଲ୍ଡରଟା ବାଛି ଦେଉଛେ ଆଉ ଆଲାଉ ଆକ୍ସେସ୍ ଟୁ ଯେନ୍ ଲେଖାଯାଇଛେ, ସେନେ ଆପଣମାନେ କ୍ଲିକ୍ କରିଦେବେ, ଏଲାଉ କରିଦେବେ। ରିକଭରି କମ୍ପ୍ଲିଟ୍ ବୋଲି ଦେଖେଇଦେଲା। ଏବେ ଆମେ ଦେଖମା କି ଫଟୋଟା ରିକଭରି ହେଇପାରିଛେ କି ନାଇଁ ହେଇପାରବା। ଆପଣମାନେ ଆପଣମାନଙ୍କ ଫାଇଲ୍କେ ପଲେଇ ଯିବେ। ଫାଇଲ୍କେ ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯେନ୍ ଫୋଲ୍ଡରରେ ଫଟୋଟା ସେଭ୍ କରିଥିବେ, ସେ ଫୋଲ୍ଡରକୁ ପଲେଇ ଯିବେ। ମୁଇଁ ଏ ଫୋଲ୍ଡରରେ ସେଭ୍ କରିଥିଲି, ତ ଫୋଲ୍ଡରକେ ଯାଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସବୁ ଆସିଯାଇଛେ, ଯେନ୍ ଯେନ୍ ଫଟୋ ଆମେ ସିଲେକ୍ଟ କରିଥିନା। ଆଶା କରିବି ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପ କରବା।
ଫିର୍ ଥରେ ଦେଖା ହେମା ଗୋଟେ ନୂଆ ଟପିକ୍ ଉପରେ ନେଇକରି ଗୋଟେ ନୂଆ ଭିଡ଼ିଓରେ।